ହାଇ ଫ୍ରେଣ୍ଡସ୍, ଜୁହାର, ରାଧେ ରାଧେ। Most welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ଆଉ ଆଜି ହେଉଛି ହନୁମାନଙ୍କ ବାର୍ଥଡେ।
ପ୍ରଭୁ
ମା ଏଇଟା ମନ୍ଦିରରୁ ପୂଜା କରିକିରି ପଲେଇ ଆସିଲେନ। ଏଇଟା ପନା ଆଣିଥିଲେ ଆଉ ଘରେ ପୂଜା କରବାର ଥିଲା, ହେଥିଲାଗି ଏଇଟା ପଦମ ଫୁଲ ଆଣିଥିଲେ ବାପା। ତ ସେଇଟା ଧରିକିରି ଆମେ ସମସ୍ତେ ଉପରକେ ଗଲୁ। ଆଉ ଉପରେ ଏଇଟା ଗୋଟେ ଢଣ୍ଡା କାଢ଼ବାର ଥିସି ସବୁ ବର୍ଷ, ତ ହନୁମାନ ଢଣ୍ଡା। ତ ସେଇଟାକେ ଏଇଟା ବାପା ଆଉ ତାମାନେ ଏଇଟା ପୂଜା କରବାର୍ ଲାଗି ସକାଳୁ ଗାଧି ପାଧେଇ କରି ରେଡ଼ି ହେଇଯାଇଥିଲେ। ଆଉ ଏଇଟା ସବୁ ପୂଜା ସାମାନ ଧରିକରି ତାପରେ ଗଲେ ପୂଜା କରବାର୍ ଲାଗି। ଆଉ ତାର୍ ପରେ ଦେଖମା ଆଗକେ କେନ୍ତା କେନ୍ତା ଆମେ ପୂଜା କଲୁ କାଣା ଯେ। ତ ମୁଇଁ ଏଇଟା ନିନିକେ ଧରିକରି ଉପରକେ ଯାଇଥିଲି ଟିକେ ବାଗିର୍, କାହିଁକି ମୋତେ ଏଇଟା ସୁଟ୍ କରବାର ଥିଲା। ତ ସମସ୍ତେ ଏଇଟା ଆମେ ଉପରକେ ପଲେଇ ଯାଇଥିଲୁ ଆଉ ସେନ ଆମେ ଦେଖୁଥିଲୁ କେନ୍ତା ପୂଜା କରୁଛନ୍ ଯେ। ଆଉ ସବୁ ବର୍ଷ ତ ହେନ୍ତେ ଯାଏସୁଁ, ବାପା ତ ଇନ ନାଇଁ ଥିସନ୍, ଫିର୍ ବି ତାପନେ ପୂଜା କରୁଥିଲେ ସବୁବେଲେ। ତ ଇଥର ବାପା ବି ଅଛନ୍, ତ ବାପା ବି ଆସିଛନ୍ ପୂଜା କରବାର୍ ଲାଗି। ତ ଏଇଟା ବତଉଛନ୍ ତାମାନେ କେନ୍ତା ପୂଜା କରବେ ବୋଲି ବାପା ବତେଇ ଦଉଛନ୍। ନାହେଲେ ଆମେ ଯେନ୍ତା ଯେନ୍ତା ଜାନୁଥିଲୁ ହେନ୍ତା ହିଁ ପୂଜା କରୁଥିଲୁ। ତ ହନୁମାନଙ୍କ ଢଣ୍ଡାରେ ଏଇଟା ସିନ୍ଦୁର ସୁନ୍ଦରା ଲଗେଇ ସାରିଲା ପରେ ସେଟାକେ ତାପରେ ଉପରେ ବାନ୍ଧି ଦେବେ। ଆଉ ଆମେ ଏଇଟା ଯାଇଥିଲୁ ସମସ୍ତେ ପୂଜା ଦେଖି। ଆଉ ମାଆଙ୍କର ନାଁ ହେଇନା କିନି, ହେଥିର୍ଲାଗି ମୋତେ ସେଟା ଧରି ନା ବନେ। ଆଉ ଆମର୍ ହିନ୍ଦୁମାନଙ୍କର୍ ଲାଗି ତ ଏଇଟା ବହୁତ ହି ବଢ଼ିଆ ଦିନଟେ ଆଜିର୍ ଦିନଟା, ଯେନ୍ଟାକି ଗାଁ ମାନକେ ସମସ୍ତେ ଜାଣିଥିବ, ଗାଁ ମାନକେ କାଣା ସବୁଆଡ଼େ ହିଁ କରସନ୍। ମାନେ ଇ ଦିନ ପଣାସଂକ୍ରାନ୍ତି ଯେନ୍ ପଣା ବନେଇକରି ଯେନ୍ କରସନ୍, ସେଟା ଯେନ୍ ପିଇସନ୍, ପ୍ରସାଦ ଦେସନ୍, ହେଟା ତ ସବୁନୁ ବେଷ୍ଟ ଥିସି ଇ ଦିନର୍। ତ ଗାଁ ମାନଙ୍କରେ ତ ବହୁତ ମଜା ଲାଗୁଥିଲା। ମୋତେ ତ ଆମର୍ ଗାଁରେ ବହୁତ ହି ମଜା ଲାଗୁଥିଲା ଏଇ ଜିନିଷଟା। ବାକି ଏଠାନେ ହେନ୍ତା ତ ବାହାରକେ ନାଇଁ ଯାଇ କେବେ, ବେଲେ ଘରେ ହିଁ କରସନ୍ ଆଉ ଏନ୍ତା ପନାପୁନି ବନେଇକିରି ସେଟା ପିଇ ଦେସୁଁ। ବାକି ଏଥର ମା ମନ୍ଦିର ଯାଇଥିଲେ, ତ ସେନୁ ବି ନେଇକିରି ଆସିଥିଲେ, ଯେନ୍ଟାକି ବହୁତ ହି ଟେଷ୍ଟ ଥିଲା। ଆଉ ଭଗବାନଙ୍କର ପ୍ରସାଦ ତ ଯେନ୍ତା ବି ଥାଉ, ହେନ୍ତେ ବି ବହୁତ ହି ଟେଷ୍ଟ ଲାଗ୍ସି। ତ ଆମର ପୂଜା ପାଠ ଇନୁ ତାରପରେ ସରିଯାଇଥିଲା ଆଉ ସମସ୍ତେ ଇନୁ ମୁଡ଼ିଆ ମାରିକରି ଆମେ ବାହାରି ଯାଇଥିଲୁ।
ନମ ନମ ଠାକୁର କହିଦେ।
ତଲକେ ଯିବାର୍ ଲାଗି ପଲେଇ ଆସିଥିଲୁ। ତ ନିନିକେ ଦେଖ ଆମର କେନ୍ତା ସେ ଯାଇକିରି ମୁଡ଼ିଆ ମାରୁଛି ଯେ ସେ ଆକ୍ଚୁଆଲି ପଲେଇ ଆଉଥିଲା। ତାରପରେ ତାର ବାପା ଧରିକିରି ଗଲେ ବେଲେ ଯାଇକିରି ସେ ନମ ନମ ଠାକୁର କର ବେଟା ବୋଇଲେ, ତାପରେ କଲା। ତାରପରେ ଉପରେ ବେଲେ ଆନିଥିଲୁ ତରଭୁଜ, ତ ସେଟାକେ ଆମେ କାଟି ଦେଇଥିଲୁ। ଆଉ ଇଥିର ତ ଆମେ ପନା ନା ବନେଇ, ତ ସେଟାକେ ହେନ୍ତା ହିଁ କାଟିକରି ଖାଇ ଦେଇଥିଲୁ। ତ ଏଇଟା ମୁଇଁ କରୁଥିଲି ତାର କଟିଂ। ଆଉ କାଟି ସାରିଲା ପରେ ସବକେ ଦେଇଥିଲି ଗୋଟେ ଗୋଟେ ପ୍ଲେଟ୍ରେ ବାଢ଼ିକରି, ଯେନ୍ଟାକି ଆମେ ଖାଇ ଦେଇଥିଲୁ। ତ ଆଜି ଦିନଟା ତ ବହୁତ ହି ବଢ଼ିଆ ଲାଗଲା। ଆଉ ଆଜି ଦିନଟା ଆପଣମାନଙ୍କର କେନ୍ତା ଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓ ମାନେ ଯଦି କିଛି ବି ଭଲ ଲାଗୁଛେ ବେଲେ ଆମର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥିରେ କି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପହିଲା କରି ଦେଖିପାରିବେ। ଆଉ ସରି ଫ୍ରେଣ୍ଡସ୍, ମୁଇଁ ଟିକେ ଭିଡ଼ିଓ ଦେବାର ଲେଟ୍ ହେଇଯାଉଛେ। କାଁ ହେଲା ଯେ ବେଲେ ସତ୍ କହେମି ନା, ତ ମୋତେ ଟିକେ ହେତେ ଟାଇମ୍ ନାଇଁ ହେବାର୍ ଆଉ ମୋର୍ ନା ରିଚାର୍ଜ ଖତମ୍ ହେଇଯାଇଛେ, ସେଥିର୍ଲାଗି। ତ ଏନ୍ତା ହେଇଥିଲା ଆଜିର୍ ଦିନଟା। ତ ତରବୁଜଟା କେତେ ବଢ଼ିଆ ସେ ପାଚିଛେ ନା, ହେଥିର୍ଲାଗି ମୁଇଁ ଭିଡ଼ିଓ ଲେଟ୍ ଦଉଛେଁ। କାଁ ହେଲା ଯେ ବେଲେ କି ଯଦି ମୁଇଁ ଆପଣମାନକେ ଆଗରୁ ଦେଖିଥିମି ବେଲେ ତ ମୋର୍ ପେଟ୍ ଚିଆବା, କାଁ ହେଲେ କି ଆପଣମାନେ ଦେଖିଦେବେ ବେଲେ ନଜର ଲାଗିଯିବା। ଆଉ ତାର ବେଲେ ସନ୍ଧ୍ୟା ବେଲେ ମୁଇଁ ଏଇଟା ନିନିର ଯେନ୍ କାଟିଥିଲି ଡ୍ରେସ୍ ଯେନ୍ ଦେଖେଇଥିଲି, ତ ସେଟା ଯାଉଛେଁ ଷ୍ଟିଚ୍ କରବାର୍ ଲାଗି। ତ ଏଇଟା ମୁଇଁ ମେସିନ୍ରେ ପକେଇକିରି ସିଲେଇ ବସଲିନ। ଆଉ ଚାଲନ୍ ଦେଖମା ଆଗକେ ମୁଇଁ କେନ୍ତା ସିଲେଇଛେଁ ଯେ।
ତାରପରେ ଷ୍ଟାର୍ଟ କରିଦେଇଛେ ମୁଇଁ ଆଉ ଗୋଟେ ଏଇଟା ନିନିର ଡ୍ରେସ୍ ସିଲାବାର୍କେ ଷ୍ଟାର୍ଟ କରିଦେଲି ନା ଏଇଟା। ତ ଇନ ଦେବି, ସ୍ଲିଭ୍ ଦେବି ଆଉ ଇନ ଟିକେ କୁଞ୍ଚ ଦେବି। ଜଷ୍ଟ ଉପର ଟପ୍ଟା ହିଁ ବନବା ଏଇଟା। ତ ବନି ସାରିଲା ବାଦ ଦେଖାବି। ଇନ ଗୋଟେ ଖାଲି ସିଲେଇ ପକାବାର ଅଛି, ପକେଇ ଦେସି। ଅଲମୋଷ୍ଟ ମୁଇଁ ଏବେକା ଏଇଟା ଦୁଇ ସାଇଡ଼୍ରଟା ଏଇଟା ସିଲେଇ ସାରିଦେଲି। ଆଉ ତାରପରେ ଖାଲି ସେଥିରେ ସ୍ଲିଭ୍ ଦେବାର ଅଛି। ତ ସ୍ଲିଭ୍ ଲାଗି ମୁଇଁ ଏଇଟା ପୁରା କାଟି ଦେଇଛେ। 5-5 ଇଞ୍ଚର ଲମ୍ବା ଅଛି ଆଉ ଇଆଡ଼େ 1.5 ଇଞ୍ଚ ଅଛି। ଏଇଟା 1 ଇଞ୍ଚରୁ ଟିକେ ଜଷ୍ଟ କମ୍ ଅଛି, ମାନେ 1.5 ଇଞ୍ଚର ହାଫ୍ ଇଞ୍ଚ, ଅଧା ମାନେ ଭାଗି ଅଛି ଏଇଟା। ତ ଏଇଟାକେ ତାପରେ ମୁଇଁ ଆଟାଚ୍ କରିଦେମି ଏଠାନେ। ତ ଆଉ ତାରପରେ ଏ ସାଇଡ଼୍ର ସିଲେଇ କରିଦେଲା ପରେ ଡ୍ରେସ୍ ଯିବା ମୋର ରେଡ଼ି। ଆଉ ତାରପରେ ମୁଇଁ ଦେଖାମି ଆପଣମାନକେ କେନ୍ତା ହେଇଛେ। ଆଉ ସବୁ ଜିନିଷଟା ମୁଇଁ ଭିଡ଼ିଓ କରି ନା ପାରବାର୍, ହେଥିର୍ଲାଗି ଟିକେ ମାଫ କରିବେ, ସରି। ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲାନ ଦୁଇଟା ଡ୍ରେସ୍ ନିନି ଲାଗି ଯେନ୍ ବନଉଥିଲି। ତ ଏଥିରେ ମୁଇଁ ଦେଇଛେ ଫିତା, କାହିଁକି ହୁକ୍ କି ବଟମ୍ ଦେବ ବୋଲେ ସେଟା ପ୍ରୋବ୍ଲେମ୍ ହେସି ଛୁଆକୁ। ତ ହେନ ମୁଇଁ ଯୋଡ଼େ ଫିତା ହିଁ ଦେଇଦେଇଛେ। ଏଇଟା ପଛ ସାଇଡ଼୍ ଆଉ ଏଇଟା ତାର ଆଗ ସାଇଡ଼୍, ଯେନ୍ଟାକି ପ୍ଲେନ୍ ଅଛି। ମୁଇଁ ଭାବୁଥିଲି ଇନୁ ଟିକେ ସମ୍ବଲପୁରୀ କି କାଣା ଡିଜାଇନ୍ କରମି, ତ ଫିଲହାଲ ତ ନୁହେଁ କରେ। ଯଦି କରମି ତ କରମି, ନହେଲେ ଏନ୍ତା ହିଁ ଭଲ୍ ଦିଶୁଛେ। ଆଉ ତାରପରେ ଏଇଟା ଗୋଟେ, ଆଉ ଗୋଟେ। ଫିଲହାଲ ଏଇଟା ଉଲ୍ଟା ଅଛି। ମୁଇଁ ହେତ୍କି ଟାଇମ୍ ନାଇଁନ ମୋର୍ ପାଖେ କି ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ବନାମି ଏଇଟା ଉଲ୍ଟେଇକରି, ତ ଏନ୍ତା ହିଁ ବନେଇ ଦଉଛେ, କାଏଁଯେ କି ସିଆଡ଼େ ନିନିକେ ବି ଦେଖବାର ଅଛି ହେଥିଲାଗି। ତ ଇଆଡ଼େ ଅଛେ, କୁଞ୍ଚ କୁଞ୍ଚ ଦେଇ ଦେଇଛେ, ଆଉ ଇନ ଫିତା ମାନେ ଆଟାଚ୍ କରିଦେଇଛେ। ତ ଇନୁ ଫିତା ଅଠାବ। ଆଉ ଏଇଟା ଜଷ୍ଟ ଏତ୍କି ନର୍ମାଲି ଏନ୍ତା ହିଁ ଆଏ। ସାରିଲା ପରେ ମୁଇଁ ଗୋଟେ ଫାଇନାଲ୍ ଲୁକ୍ ଫେର୍ ଦେବି।
ସରି ଫ୍ରେଣ୍ଡସ୍, ମୁଇଁ ସିଲେଇର ପୁରା ଭିଡ଼ିଓ ଦେଇ ନି ପାରବାର୍। ବାକି ଏଇଟା ମୁଇଁ ଫେର୍ ଗୋଟେ ଡ୍ରେସ୍ ନିନିର ଷ୍ଟିଚ୍ କରବାର୍କେ ଲାଗି ପଡ଼ିଛେ। ତ ଇ ଡ୍ରେସ୍ଟା କେନ୍ତା ବନୁଛେ ଆଉ ସିଲେଇ ସାରିଲା ପରେ ନିନିକେ ପିନ୍ଧାଲା ପରେ ଫେର୍ ଗୋଟେ ଭିଡ଼ିଓ ଦେମି। ତ କେନ୍ତା ଲାଗଲା ଷ୍ଟିଚ୍ କଲି ଯେ ସେଟା ମାନେ ବି ଆପଣମାନେ କମେଣ୍ଟରେ ବତାବେ। ଆଉ ଦେଖ, ଏଇଟା ମୋର ରେଡ଼ି ହେଇଗଲା ସେ ଡ୍ରେସ୍ଟା। ଇ ସବୁ ଡ୍ରେସ୍ ମୁଇଁ ସିଲେଇ ନା ମାତ୍ର ଅଧା ଘଣ୍ଟା ହିଁ ଲାଗିଥିବା। ଆଉ ଇ ସବୁ ଡ୍ରେସ୍ ମୁଇଁ ଷ୍ଟିଚ୍ କରି ସାରିଦେଲି। ଆଉ ତାର୍ ପରେ ଚାଲୁନ୍ ଦେଖମା କେନ୍ତା ଦିଶୁଛି ଯେ।
ଦିଶା। ନାନୀ ଚୁଟି ହିଟି ଗଲାନ କାରେ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଜଷ୍ଟ ଟିକେ ନଥିଲା ଆଉ ଘରେ ତ ବହୁତ ହି କାମ ଅଛି, କାହିଁକି ନିନିର ବାର୍ଥଡେ ଆଗକେ ଆସୁଛେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେ। ଫିର୍ ଦେଖା ନେକ୍ସଟ ଭିଡ଼ିଓରେ।